ଖବର ଶ୍ରୀକ୍ଷେତ୍ରରୁ। ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆସନ୍ତାକାଲି ଦଶମୀରେ ଚକା ବିଜେ ନୀତି ସମ୍ପନ୍ନ ହେବ। ସେହିପରି ଏକାଦଶୀରେ ଦଶମୂଳ ମୋଦକ ଖଡ଼ି ପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଏବଂ ଘଣା ଲାଗି ନୀତି ସମ୍ପନ୍ନ ହେବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନରେ ଦର୍ଶନ ଦେବା ସହ ଭକ୍ତଙ୍କ ଗହଣରେ ରଥାରୂଢ଼ ହୋଇ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 8 ଦିନ ବାକି ରହିଛି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ତେଣୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଥ ନିର୍ମାଣ କାର୍ଯ୍ୟ ଆଜି 51 ଦିନରେ ପହଞ୍ଚିଥିବା ବେଳେ ତିନି ରଥର ପ୍ରାୟ 85 ଭାଗ କାମ ଶେଷ ହୋଇଛି। ଏପଟେ ଆଜି ଅଣବସରର ନବମୀ ତିଥିରେ ପ୍ରାଚୀ ନଦୀ ତଟ ଦେଉଳି ମଠ, ବିଶ୍ୱାମିତ୍ର ମଠ ଏବଂ ପୁରୀ ହାତୀ ଆଖଡ଼ା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ଫଳଭାର ଆସିଛି। ଅଣସର ନବମୀ ତିଥିରେ କଦଳୀ, ପଣସ, ସପୁରୀ ଆଦି ବିଭିନ୍ନ ପ୍ରକାର ଫଳମୂଳ ନେଇ ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ ଜିମା ଦିଆଯାଇଥିଲା।
ମହାପ୍ରଭୁଙ୍କ ଅନବସର ଗୃହରେ ଓଷ ଲାଗି କାର୍ଯ୍ୟ ଚାଲିଛି। ମହାପ୍ରଭୁଙ୍କର ଆଗାମୀକାଲି ଚକା ବିଜୟ କରିବେ ମହାପ୍ରଭୁ ଏବଂ ଅନସର ନୀତି ଆସ୍ତେ ଆସ୍ତେ ଶେଷ ହେବା ପର୍ଯ୍ୟାୟରେ ହେଲାଣି। ମହାପ୍ରଭୁଙ୍କର ଘଣା ଲାଗି ବନକ ଲାଗି ହେବା ପରେ ମହାପ୍ରଭୁଙ୍କ 29 ତାରିଖ ଦିନ ମହାପ୍ରଭୁଙ୍କର ତାଟି ଖୋଲି ସର୍ବସାଧାରଣ ଦର୍ଶନ କରିପାରିବେ। ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଅନବସର ଗୃହରେ ଯେପରି ପ୍ରତ୍ୟେକ ବର୍ଷ ତିଥି ଅନୁସାରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଗୁପ୍ତରେ କରାଯାଏ, ସେହିପରି ଭାବରେ ସମସ୍ତ ସେବା ସତ୍ତ୍ୱ ଦୈତାପତି ସେବାୟତମାନେ ଅନବସର ଗୃହରେ ଯାଇ ମହାପ୍ରଭୁଙ୍କ ସେବା କରୁଛନ୍ତି।
ଆମର ପ୍ରତ୍ୟେକ ବର୍ଷ ନବମୀ ତିଥିରେ ହାତୀ ଆଖଡ଼ା ମଠ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ପ୍ରଭୁଙ୍କୁ ସମର୍ପିତ କରାଯାଏ। ସେଇଭଳି ଏଇ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ଫଳ ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ହାତୀ ଆଖଡ଼ା ମଠରୁ ବର୍ତ୍ତମାନ ଯାଉଛି।
ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚାରୋଟି ଦ୍ୱାରବଡ଼ା ତିଆରି ସରିଲାଣି, ଚାରିଟା ଦ୍ୱାରବଡ଼ା ସଂଯୋଗ କରାଯିବ ଏବଂ ପ୍ରଭା କାମ ବର୍ତ୍ତମାନ ପ୍ରଭା କାମ ଚାଲିଛି। ପ୍ରଭା କାମ ଆଜି ଭିତରେ ଶେଷ କରିବାକୁ ଇଚ୍ଛା ଆମର ଅଛି। ପ୍ରଭା କାମ ସରିଲା ପରେ ତାକୁ ଆମେ ରୂପକାର ସେବକ ଭିତରେ ଖୋଦିତ କରିବେ। ଖୋଦିତ କରିସାରିଲା ପରେ ତାକୁ ଚିତ୍ରକର ସେବକ ରଙ୍ଗ କରିବେ, ତାଙ୍କୁ ଚିତ୍ରକରଙ୍କୁ ଦିଆଯିବ। ତାପରେ ଆମର ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାହେଉଛି। ପଟା ବାଡ଼େଇ ଆସିଲା ପରେ ଆମର ଯେଉଁ ଉପରିଭାଗ କାମ ପୋଟଳ ଗଲାକାଲି ସରିଯାଇଥିଲା, ଖପୁରୀ ଲଗା ସରିଛି। ଦୁଆରବଡ଼ା ଯଦି ଆଜି କମ୍ପ୍ଲିଟ୍ ତାକୁ ରଙ୍ଗ କରାଯିବ।